ଗୋମାଂସ ଖାଉଛନ୍ତି କଙ୍ଗନା ରାଣାୱତ, ତାଙ୍କୁ କେମିତି ଟିକେଟ ଦେଲା ଭାରତୀୟ ଜନତା ପାର୍ଟି? ବିଜେପି ନିଜକୁ ହିନ୍ଦୁମାନଙ୍କର ରକ୍ଷାକର୍ତ୍ତା ବୋଲି କହୁଛି, କିନ୍ତୁ ହିନ୍ଦୁମାନେ ଯେଉଁ ଗୋମାତାଙ୍କୁ ପୂଜା କରନ୍ତି, ସେଇ ଗୋମାତାଙ୍କ ମାଂସ ଖାଉଥିବା କଙ୍ଗନା ରାଣାୱତଙ୍କୁ କେମିତି ଟିକେଟ ଦେଇଛି ବିଜେପି ବୋଲି ଏବେ ପ୍ରଶ୍ନ ଉଠିଛି। ଆଉ ମହାରାଷ୍ଟ୍ରର କଂଗ୍ରେସ ନେତା ବିଜୟ ବଡେଟିୱାର ସେହି ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସେ ଏମିତି ପ୍ରଶ୍ନ ଉଠାଇ ବିଜେପିର ଗୋ ବିରୋଧୀ ମତବାଦକୁ ପଦାରେ ପକାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଟିକେଟ ଦେଇଛି। ଦଳ ତାଙ୍କୁ ହିମାଚଳ ପ୍ରଦେଶର ମଣ୍ଡିରୁ ପ୍ରାର୍ଥୀ କରିଛି। କିନ୍ତୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାର କିଛି ସମୟ ଯାଇନି, କିନ୍ତୁ କଙ୍ଗନା ରାଣାୱତଙ୍କ ବିରୋଧରେ ଅଭିଯୋଗ ଆସିଛି। ଗତ କିଛି ଦିନ ପୂର୍ବରୁ କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନେତ କଙ୍ଗନାଙ୍କୁ ଆପତ୍ତିଜନକ ବୟାନ ଦେଇଥିଲେ। ଆଉ କିଛି ଦିନ ପରେ ରାହୁଲଙ୍କ ସମ୍ପର୍କରେ କଙ୍ଗନା ଓଲଟି ବିବାଦୀୟ ବୟାନ ଦେଇଥିଲେ। କିନ୍ତୁ ଏବେ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି ଯେ କଙ୍ଗନା ସବୁଦିନ ଗୋମାଂସ ଖାଉଛନ୍ତି, ଆଉ ବିଜେପି ଏ କଥା ଜାଣି ମଧ୍ୟ ତାଙ୍କୁ ଟିକେଟ ଦେଇଛି। ତେଣୁ ବିଜେପି ହେଉଛି ହିନ୍ଦୁ ବିରୋଧୀ। ମହାରାଷ୍ଟ୍ରର କଂଗ୍ରେସ ନେତା ବିଜୟ ବଡେଟିୱାର ଏହି ଅଭିଯୋଗ କରିଛନ୍ତି ଆଉ କହିଛନ୍ତି, ହିମାଚଳ ପ୍ରଦେଶ ମଣ୍ଡି ଆସନରୁ ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ ନିକଟରେ କହିଥିଲେ ଯେ ତାଙ୍କୁ ଗୋମାଂସ ପସନ୍ଦ ଓ ସେ ଏହା ଖାଇଥାନ୍ତି। ତେବେ ଭାରତୀୟ ଜନତା ପାର୍ଟି ଏସବୁ ଜାଣି ମଧ୍ୟ ସେ କେମିତି ତାଙ୍କୁ ଟିକେଟ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି, ଯାହା ଉପରେ କଙ୍ଗନାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ତେବେ କଙ୍ଗନା ଆଗକୁ ଏହା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.